ଏଇ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ତାଙ୍କ ରିପୋର୍ଟ ଆଉ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ୍ୟାବିନେଟ୍ରେ ଦିଆଗଲା। ବର୍ତ୍ତମାନ ଟାଇମିଂ ତାର ଯେଉଁ ଆକ୍ସନ୍ ଉପରେ ଆମେ କିଛି କହିପାରିବୁ ନାହିଁ, ଏଇଟା ଆସେମ୍ବଲିରେ ଲେ ହେବ। ନମ୍ବର 2 ଥିଲା ଯେ Odisha Civil Service Criteria for Selection for Appointment Including Promotion Rules 2003। ଏଥିରେ ସ୍ପେସିଫିକାଲି ଆମର ଯେତେବେଳେ DPC କରାଯାଉଛି କୌଣସି ପ୍ରମୋସନ୍ କରିବା ପାଇଁ, ଆମେ 1.25 ଟାଇମ୍ସର କ୍ୟାଣ୍ଡିଡେଟ୍ ସିଲେକ୍ଟ କରୁଥିଲୁ। ଏଥିରେ ଯେଉଁ existing vacancies plus anticipated vacancy ମିଶେଇକିରି ତାର 1.25 ଟାଇମ୍ସ, ମାନେ 25% ଏକ୍ସଟ୍ରା ଆମେ କରୁଥିଲୁ ଆଉ ଯେଉଁ ପଲିସି ଥିଲା। ବର୍ତ୍ତମାନ ଯେଉଁ ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଲା ପରେ ଏଇ ଯେଉଁ 0.25% ଆମେ ଏକ୍ସଟ୍ରା କରୁଥିଲୁ, ଏଇଟା କରିବା ଆମର ଆଉ କିଛି ଯଥାର୍ଥତା ନାହିଁ, କାହିଁକି ଏଇଟା ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଉଛି ଆଉ ଭ୍ୟାକେନ୍ସି ବେସ୍ଡ ରୋଷ୍ଟର ନୁହଁ। ତା ଛଡ଼ା ବର୍ତ୍ତମାନ ଯେହେତୁ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଆମେ ନେଉଛୁ, ତେଣୁ ଆଉ କୌଣସି ଭ୍ୟାକେନ୍ସି ଫିଲ୍ଅପ୍ ହେବାର କୌଣସି ଚାନ୍ସ ନାହିଁ, ତେଣୁ 100% ହିଁ ନିଆଯିବ। ଆଜି ଗୋଟେ ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଆଗରୁ ଆମର ଗୋଟେ ଥିଲା, ତାକୁ ଆମେ ରିପିଲ୍ କରିକି ଗୋଟେ ନୂଆ Odisha Civil Service Rehabilitation Assistance Rule କରିବୁ। ଏଥିରେ କେତେଟା ଚେଞ୍ଜ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଉଛି ଯେ ଆମର ଯେଉଁ ABCD group ଅଛି, ABCD ଗ୍ରୁପ୍ରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଇ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ। The rehabilitation assistance will be limited to only Group D post. ଏବଂ ଆଗରୁ ଯେଉଁ ପଲିସି ଥିଲା, ସେଥିରେ ଆମେ up to 10% of a କାଡରର vacancy ଆମେ ଫିଲ୍ଅପ୍ କରୁଥିଲୁ। ମନେକର 100 ଜଣ ଥିଲେ ଗୋଟେ କାଡରରେ, ତାର ଓନ୍ଲି 10% ଆମେ ମ୍ୟାକ୍ସିମମ୍ କରୁଥିଲୁ। ସେଇଟା ଆମେ ବର୍ତ୍ତମାନ ତାକୁ କରିଦେଲୁ ଅପ୍ ଟୁ 50%। ଏବଂ ଯେତେ ପର୍ଯ୍ୟନ୍ତ, ଯେତେ ପାରୁ ପର୍ଯ୍ୟନ୍ତ, ଯେତେ ଭ୍ୟାକେନ୍ସି ଗଭର୍ଣ୍ଣମେଣ୍ଟରେ ହେଉଛି, ତାକୁ ଓପନ୍ ମାର୍କେଟରୁ ମେରିଟ୍ ବେସ୍ ସିଲେକ୍ସନରେ ଆମେ ରିକ୍ରୁଟମେଣ୍ଟ କରିବୁ।
ଆମର ଦୁଇଟା ପ୍ରପୋଜାଲ ଅଛି ଥିଲା। ପ୍ରଥମ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ପ୍ରୋଜେକ୍ଟ ଗୁରୁଣ୍ଡିଆ, କୋଇଡ଼ା ଓ ଲହରୀପଡ଼ା ବ୍ଲକରେ କରାଯିବ। ତାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 3 କୋଟି 4 କ୍ରୋର୍। ସେଠି ପାଞ୍ଚ ଜଣ ଲୋକ, ପାଞ୍ଚଟା ବିଡର୍ସ ପାର୍ଟିସିପେଟ୍ କରିଥିଲେ। ସେ ଭିତରେ L1 ହେଇଛନ୍ତି Voltas with -6.95%, at estimated cost of 320 crores.
ତିନିଟା ବ୍ଲକର ସବୁ ଗାଁକୁ ପାଣି ଦିଆହେବ।
ତାକୁ ତିନିଟା ବ୍ଲକର ସବୁ ଗାଁକୁ ହାଉସ୍ ହୋଲ୍ଡ କନେକ୍ସନଟା ଦିଆଯିବ।
ଆଉ ଗୋଟେ ପ୍ରପୋଜାଲ ବର୍ତ୍ତମାନ ଥିଲା ଆମର OMCର ଯେଉଁ ଲଙ୍ଗ ଟର୍ମ ଲିଙ୍କେଜ୍ ଆମ ଷ୍ଟେଟ୍ରେ ଯେଉଁ ଇଣ୍ଡଷ୍ଟ୍ରି ଅଛି ତା ପାଇଁ ଅଛି, ସେଇଟା long term linkage 5 years ପର୍ଯ୍ୟନ୍ତ ଅଛି। ତାକୁ ଆମେ ଇଣ୍ଡଷ୍ଟ୍ରି ମାନେ ଡିମାଣ୍ଡ କରୁଥିଲେ ବେଶୀ ଲମ୍ବା କରିବା ପାଇଁ। ବର୍ତ୍ତମାନ OMCର ପ୍ରପୋଜାଲରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କ୍ୟାବିନେଟ୍ରେ ଯେଉଁ ପ୍ରପୋଜାଲ ଦେଲା, ସେଇଟା ହେଉଛି ଯେଉଁ ଇଣ୍ଡଷ୍ଟ୍ରି ମାନେ ମେକାନାଇଜଡ ଓର୍ ଇଭାକୁଏସନ୍ ସିଷ୍ଟମରେ ଇନଭେଷ୍ଟମେଣ୍ଟ କରିବେ, ତାଙ୍କୁ ବିୟଣ୍ଡ 5 ଇୟର୍ସ ମଧ୍ୟ ଦିଆଯିବ। ୟା ଫଳରେ OMCର ନିଜର ପ୍ରଡକ୍ସନ୍ ମଧ୍ୟ ରାମ୍ପ ଅପ୍ ହେବ, ବଢ଼ିଯିବ। ଏଇ ପ୍ରପୋଜାଲଟା ବର୍ତ୍ତମାନ ଅନୁମୋଦନ ପାଇଲା।